ଅନେକ ଦିନ ତଳର କଥା। ସହରର ଗୋଟେ ପ୍ରତିଷ୍ଠିତ ମନ୍ଦିର ନିମନ୍ତେ ଜଣେ ନୂତନ ପୁରୋହିତର ଚୟନ କରାଯାଉଥିଲା। ନୂଆ ପୁରୋହିତ ଜଣକ ମନ୍ଦିରର ସମସ୍ତ ଧାର୍ମିକ କାର୍ଯ୍ୟ କରିଥାନ୍ତେ ଏବଂ ନିଜ ପଦବୀ ହିସାବରେ ମୁଖ୍ୟ ପୁରୋହିତଙ୍କ ପରେ ସେ ଦ୍ୱିତୀୟ ସ୍ଥାନରେ ରହିଥାନ୍ତେ। ବହୁ ଦୂର ସ୍ଥାନରୁ ଅନେକ ପୁରୋହିତ ଏହି ସମ୍ମାନଜନକ ପଦବୀ ପାଇବାକୁ ଚାହୁଁଥିଲେ। ତେଣୁ ସେମାନେ ସମସ୍ତେ ସଫା ଓ ସୁନ୍ଦର ପାରମ୍ପରିକ ପୋଷାକ ପିନ୍ଧି ଏହି ଚୟନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥିଲେ। ସତୀଶ ଶାସ୍ତ୍ରୀ ନାମକ ଜଣେ ପୁରୋହିତ ମଧ୍ୟ ସେଠିକି ଆସିଥିଲେ। ସେ ଅତ୍ୟନ୍ତ ଗୁଣୀ ଓ ବିଦ୍ୱାନ ଥିଲେ। ସେ ପ୍ରତ୍ୟେକ ଧାର୍ମିକ ଶାସ୍ତ୍ର ବିଷୟରେ ବିସ୍ତୃତ ଭାବରେ ଜାଣିଥିଲେ। ତାଙ୍କ ଜ୍ଞାନ ଦେଖି ସମସ୍ତେ ଅଭିଭୂତ ହେଉଥିଲେ। ତଥାପି ସେ ନିଜ ରୂପ ଏବଂ ପୋଷାକ ପାଇଁ ବୀତସ୍ପୃହ ଥିଲେ ଏବଂ ଅତ୍ୟନ୍ତ ଅପରିଷ୍କାର ଦେଖାଯାଉଥିଲେ। ଚୟନ ପ୍ରକ୍ରିୟା ବେଳେ ପ୍ରଧାନ ପୁରୋହିତ ସତୀଶ ଶାସ୍ତ୍ରୀଙ୍କର ଜ୍ଞାନ ଦ୍ୱାରା ସବୁଠୁ ଅତ୍ୟଧିକ ପ୍ରଭାବିତ ହେଲେ। କିନ୍ତୁ ଶେଷରେ ନିଜର ସହକାରୀ ଭାବରେ ସେ ଅନ୍ୟ ଜଣ ପ୍ରତିଯୋଗୀଙ୍କୁ ବାଛିଲେ। ଏଥିରେ ବିବ୍ରତ ହୋଇ ସତୀଶ ମୁଖ୍ୟ ପୁରୋହିତଙ୍କୁ ପଚାରିଲେ, ସମସ୍ତଙ୍କ ମଧ୍ୟରେ ସେ ସବୁଠୁ ଜ୍ଞାନୀ ହୋଇଥିଲେ ମଧ୍ୟ କାହିଁକି ତାଙ୍କୁ ମନୋନୀତ କରାଯାଇ ନାହିଁ? ସତୀଶଙ୍କ ପ୍ରଶ୍ନ ଶୁଣି ପୁରୋହିତ ଏଭଳି ଉତ୍ତର ଦେଲେ ଯାହା ସତୀଶଙ୍କୁ ସମ୍ପୂର୍ଣ୍ଣ ରୂପେ ଚୁପ୍ କରିଦେଲା। ସେ କହିଲେ, ଏକ ଅପରିଷ୍କାର ଶରୀର ଏକ ଅପରିଷ୍କାର ମନର ପରିଚାୟକ। ଏକ ଅପରିଷ୍କାର ଶରୀର ଭିତରେ ଏକ ସ୍ୱଚ୍ଛ ମନ ରହିବା ଅସମ୍ଭବ। ଏଣୁ ଈଶ୍ୱରଙ୍କ ପାଖରେ ପହଞ୍ଚିବାକୁ ହେଲେ ସ୍ୱଚ୍ଛତାର ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହେବା ଅନିବାର୍ଯ୍ୟ।